ଏଇଟା ବର୍ଷା ହେଉଛି, ଦେଖନ୍ତୁ କେତେ ଜୋରରେ ଦିନବେଳେ ବର୍ଷା ହେଉଛି। ତ ଦିନର ବେଳର ଭିୟୁଟା ଏମିତି ହିଁ ଦେଖାଯିବ ଯେତେ ଜୋରରେ ବର୍ଷା ହେଲେ ବି। ତ ଲାଇଟିଂଟା ତ ସୂର୍ଯ୍ୟଙ୍କର ବହୁତ ହି ଥାଏ। ତ ମୁଁ ବର୍ଷାର ଭ୍ୟୁ ବହୁତ ଖୁସିରେ ଭ୍ୟୁଟା ନେଉଥିଲି, ବଟ୍ କେଜାଣି କ'ଣ ହେଲା, ଭଗବାନ ଏମିତି କାହିଁ କଲେ ମୁଁ ଜାଣି ବି ପାରୁନି। ହଠାତ୍ କିନା ଆମ ଘରେ ଏମିତି ପ୍ରୋବ୍ଲେମ୍ ହେଇଗଲା। ତ ଆପଣଙ୍କୁ ମୁଁ ଦେଖାଉଛି ଘରେ କ'ଣ ଅସୁବିଧା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଘରକୁ ଏଣ୍ଟ୍ରି କଲାବେଳକୁ ଦେଖନ୍ତୁ, ଏ ମୋ ଡାଇନିଂ ହଲ୍ରେ ଏଇ ସ୍ନେକ୍ଟା ଥିଲା। ତ ମୋ ପୁଅ ମୋତେ ହଠାତ୍ କିନା କହିଲା, "ମାମା, ସାପ।" ବଟ୍ ମୁଁ ବିଶ୍ୱାସ କଲିନି ଏଇଟା। ମୁଁ ଭାବିଲି ସିଏ ଗୋଟେ ଖେଳନା ଧରିକି ଖେଳେ, ବଟ୍ ସେଇଟା ହେଇଥିବ। ବଟ୍ ଭଗବାନଙ୍କ ଦ୍ୱାରା ମୋ ଭାଇ ଥିଲା। ଦେଖନ୍ତୁ, ସାପଟିକୁ ଆଣିକି ସେ ବାହାରକୁ ନେଇକି ଆସୁଛି।
ଆସୁନୁ, ଆସେ ଆସେ। କି ସାପଟା କିରେ ଏଇଟା? ଦେଖି, ତୁ ଆଡ଼େ ପଳେଇଛୁ।
ତେଣୁକରି କୁହନ୍ତି, ଜୀବନରେ କେତେବେଳେ କ'ଣ ହେବ କିଛି କହିହେବନି। ଦେଖନ୍ତୁ, ସାପଟାକୁ ବାହାରକୁ ନେଇ ଆସିଲା ମୋ ଭାଇ। ତାପରେ କ'ଣ ହେବ କେଜାଣି, କ'ଣ କରାଯିବ ତାକୁ। ଏବେ ରାତି ହେଇଗଲା। ପୁଅ ତାର ହାତରେ ନିଜେ ନିଜେ ଆଜି ଖାଉଛି, କାରଣ ମୋ ଦେହ ଆଜି ଟିକେ ଖରାପ ହେଇଯାଇଛି ସେ ସାପକୁ ଦେଖିକି, କିଛି ନେଗେଟିଭ୍ ଜିନିଷ ଭାବିକି। ତ ତାକୁ ଆଜି ଦେଇଦେଇଛି, ସେ ତାର ନିଜେ ନିଜେ ଖାଉଛି। ଅବସ୍ଥା ତ ଦେଖିକି ଆପଣମାନେ ଫିଲ୍ କରିପାରୁଥିବେ କ'ଣ ହେଇଛି। ସେଇ ଜିନିଷ ଭାବିକି ମୋ ଅବସ୍ଥା ମୋର ମୋତେ ପୁରା ଦେହ ପୁରା ଖରାପ ହେଇଯାଇଛି। ତ କ'ଣ କିଛି ଭାବି ବି ପାରୁନି। ମୋ ମୁଣ୍ଡରେ ଖାଲି ନେଗେଟିଭ୍ ଜିନିଷ ହିଁ ପଶୁଛି। ମେ ବି ସେଇ ଟାଇମ୍ରେ ଯଦି ଆମେ ମା ପୁଅ କିଛି ଆସୁଥାନ୍ତୁ, ସେ ସାପ ଉପରେ ଗୋଡ଼ଟା ପଡ଼ିଯାଇଥାନ୍ତା। ମୁଁ ଖାଲି ସେଇ ଜିନିଷକୁ ରିପିଟେଡ଼ଲି ଭାବୁଛି। ତ କ'ଣ ହେଇଥାନ୍ତା ଆଜି, ସେୟା ଭାବୁଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ତ ସମସ୍ତେ ଭଲରେ ରୁହନ୍ତୁ, ସେଫଲି ରୁହନ୍ତୁ। Bye bye, take care, good night.